ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, DRDO ତରଫରୁ ବହୁତ ବଡ଼ ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି। ପାଖାପାଖି 1900 ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି ଫ୍ରେଣ୍ଡସ୍। ଦୁଇଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଆଉ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ମ୍ୟାଟ୍ରିକରୁ ଗ୍ରାଜୁଏସନ୍। ତେବେ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣି ରଖନ୍ତୁ। ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି PDFରେ ଟୋଟାଲ୍ ଛଅଟି ପେଜ୍ ରହିଛି ଫ୍ରେଣ୍ଡସ୍। ଏହି PDFଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଏଠାରେ ଆସିଛି 1901। ତେବେ ଦେଖନ୍ତୁ, ଦୁଇଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଦେଖନ୍ତୁ, ପ୍ରଥମ କାଟେଗୋରୀ ପୋଷ୍ଟଟି ରହିଛି ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ବି। ଏହାକୁ ସର୍ଟ ଫର୍ମରେ STA ବି ବୋଲି କୁହାଯାଉଛି ଫ୍ରେଣ୍ଡସ୍। ନେକ୍ସଟ ପୋଷ୍ଟଟି ରହିଛି ଆପଣଙ୍କର ଟେକ୍ନିସିଆନ୍ ଏ, ଯାହାକୁ ସର୍ଟ ଫର୍ମରେ ଟେକ୍ ଏ ବୋଲି କୁହାଯାଉଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, କ୍ରୁସିଆଲ ଡେଟ୍ ଅଫ୍ ଏଲିଜିବିଲିଟି ଏଠାରେ ମେନସନ୍ କରାଯାଇଛି 23 ସେପ୍ଟେମ୍ବର 2022। 23 ସେପ୍ଟେମ୍ବର 2022 ଡେଟ୍କୁ ବେସ୍ କରି ଆପଣଙ୍କର ସମସ୍ତ ଏଲିଜିବିଲିଟିକୁ କାଲକୁଲେଟ୍ କରାଯିବ। ଆପଣଙ୍କର କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ଏହି ସମସ୍ତ କ୍ରାଇଟେରିଆ ଆପଣଙ୍କର 23 ସେପ୍ଟେମ୍ବର 2022 ସୁଦ୍ଧା କାଲକୁଲେଟ୍ କରାଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ପ୍ରଥମ କାଟେଗୋରୀ ପୋଷ୍ଟ, ଯେଉଁଟାକି ରହିଛି ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ବି। ଏହି ପୋଷ୍ଟ ପାଇଁ ଥିବା ସମସ୍ତ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି ପେ ସ୍କେଲ୍। ପେ ସ୍କେଲ୍ ଏଠାରେ ମେନସନ୍ କରାଯାଇଛି ଆପଣଙ୍କର 35,400 ଟଙ୍କାରୁ 1,12,400 ଟଙ୍କା। 7 CPC pay ମ୍ୟାଟ୍ରିକ୍ସରେ ଆପଣଙ୍କର ଲେଭେଲ୍ ରହିବ 6। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଆପଣଙ୍କର ବେସିକ୍ ରହିବ 35,400 ଟଙ୍କା। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର DA, HRA ଏବଂ ଅନ୍ୟାନ୍ୟ ଆଲାଉନ୍ସ ଆପଣଙ୍କୁ ମିଳିଯିବ। ଏଜ୍ ଲିମିଟ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ ଏଠାରେ ମେନସନ୍ କରାଯାଇଛି 18ରୁ 28 ବର୍ଷ। ମିନିମମ୍ ଏଜ୍ଟି ରଖାଯାଇଛି ଫ୍ରେଣ୍ଡସ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ରଖାଯାଇଛି 28 ବର୍ଷ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ SC, ST, OBC, PWD, widows, divorced woman ଏଇ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଏଠାରେ ଏଜ୍ ରିଲାକ୍ସେସନଟି ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ କ୍ୱାଲିଫିକେସନ୍ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି post senior technical assistant ବି ପାଇଁ ମିନିମମ୍ କ୍ୱାଲିଫିକେସନଟି ଏଠାରେ ମେନସନ୍ କରାଯାଇଛି ବ୍ୟାଚଲର୍ସ ଡିଗ୍ରୀ ଇନ୍ ସାଇନ୍ସ। ଆପଣ କେବଳ ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ ଫ୍ରେଣ୍ଡସ୍। ଆର୍ଟ୍ସ ଆଉ କମର୍ସର କ୍ୟାଣ୍ଡିଡେଟ୍ ମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେନି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି କ୍ୱାଲିଫିକେସନ୍ ଛଡ଼ା ଯଦି ଆପଣ ଇଞ୍ଜିନିୟରିଂରେ ଡିପ୍ଲୋମା କରିଛନ୍ତି ବା ଯଦି ଆପଣ କମ୍ପ୍ୟୁଟର ସାଇନ୍ସରେ ଡିପ୍ଲୋମା କରିଛନ୍ତି ବା ଆଲାଇଡ୍ ସବଜେକ୍ଟରେ ଆପଣ ଡିପ୍ଲୋମା କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣଙ୍କ ପାଖରେ ହାୟର କ୍ୱାଲିଫିକେସନ୍ ଅଛି, ଯେମିତିକି MSc ବା ଯଦି ଆପଣ ବିଟେକ୍ କରିଛନ୍ତି ଫ୍ରେଣ୍ଡସ୍ ଇଞ୍ଜିନିୟରିଂରେ ବା ବିଇ କରିଛନ୍ତି ବା ଯଦି ଆପଣ ଜଣେ PhD degree holder, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ ନାହିଁ। ଏଠାରେ କ୍ଲିୟରଲି ମେନସନ୍ କରାଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଯଦି ଆପଣ କେବଳ ଇଞ୍ଜିନିୟରିଂରେ ଡିପ୍ଲୋମା କିମ୍ବା ଯଦି ଆପଣ ସାଇନ୍ସରେ ଗ୍ରାଜୁଏସନ୍ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟର ବିଭିନ୍ନ ଡିସିପ୍ଲିନ୍ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଯେମିତିକି ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଗ୍ରିକଲଚର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି BSc degree in agriculture ବା ଏଗ୍ରିକଲଚରାଲ ସାଇନ୍ସ। ଦେଖନ୍ତୁ, ଡାହାଣ ପଟେ ଆପଣଙ୍କର ଭ୍ୟାକେନ୍ସିଟି ଦିଆଯାଇଛି। କାଟେଗୋରୀ ଭ୍ୟାକେନ୍ସି ବ୍ୟାକଅପ୍ ମଧ୍ୟ ଏଠାରେ ଦିଆଯାଇଛି ଫ୍ରେଣ୍ଡସ୍। ଏଗ୍ରିକଲଚର ଡିସିପ୍ଲିନ୍ ପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି 10ଟି। ତାପରେ ଫ୍ରେଣ୍ଡସ୍, ତା ଡାହାଣ ପଟକୁ ଦେଖନ୍ତୁ, PWD category ପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସିଟା ଦିଆଯାଇଛି 46ଟି। ତା ଡାହାଣ ପଟକୁ ପୋଷ୍ଟିଂ ଷ୍ଟେସନ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍। କୋଡ଼୍ରେ ଆପଣଙ୍କର ପୋଷ୍ଟିଂ ଷ୍ଟେସନ୍ ଗୁଡ଼ିକ ଦିଆଯାଇଛି। ଏହି କୋଡ଼୍ ବା ପୋଷ୍ଟିଂ ଷ୍ଟେସନ୍ ଫୁଲ୍ ଫର୍ମ ଆପଣଙ୍କୁ ପେଜ୍ ନମ୍ବର 3ରେ ମିଳିଯିବ ଫ୍ରେଣ୍ଡସ୍। ଦେଖନ୍ତୁ, A1ରେ ଆପଣଙ୍କର ଆଗ୍ରା ଅଛି, A2ରେ ଆପଣଙ୍କର ଅହମ୍ମଦନଗର ଅଛି, A3ରେ ଅମ୍ବରନାଥ, B1ରେ ବାଲେଶ୍ୱର ଅଛି ଫ୍ରେଣ୍ଡସ୍, B3ରେ ଭୁବନେଶ୍ୱର। ଏହିପରି ଆପଣଙ୍କର ଡିଫରେଣ୍ଟ ପୋଷ୍ଟିଂ ଷ୍ଟେସନ୍ ଗୁଡ଼ିକ କୋଡ଼୍ ରୂପରେ ସେଟା ଦିଆଯାଇଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରତ୍ୟେକ ଡିସିପ୍ଲିନ୍ ବିଷୟରେ ଜଣାଇଲେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। କେବଳ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଥିବା ଡିସିପ୍ଲିନ୍ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଡିସିପ୍ଲିନ୍ଟି ରହିଛି ଆପଣଙ୍କର ବଟାନି। ବଟାନି ପାଇଁ ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ରେ ବଟାନି ରଖିଥିବେ ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଏଠାରେ ତିନୋଟି। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, କେମିଷ୍ଟ୍ରି ଡିସିପ୍ଲିନ୍ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଆସିଛି BSc degree in chemistry। ଆପଣ ଯଦି ଗ୍ରାଜୁଏସନ୍ କେମିଷ୍ଟ୍ରି ରଖିଥିବେ ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, 58ଟି ଭ୍ୟାକେନ୍ସି ଆସିଛି। ବାକି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଇଞ୍ଜିନିୟରିଂ ଡିସିପ୍ଲିନ୍ ପାଇଁ ମଧ୍ୟ ଭ୍ୟାକେନ୍ସି ଗୁଡ଼ିକ ଆସିଛି। Automobile engineering, civil engineering, computer science ପାଇଁ, ଟ୍ରିପଲ୍ ଇ ପାଇଁ ଏଠାରେ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍।
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାଥମେଟିକ୍ସ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଆସିଛି। ଯଦି ଆପଣ ମ୍ୟାଥମେଟିକ୍ସ ରଖି ଗ୍ରାଜୁଏସନ୍ କରିଥିବେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଏଠାରେ 13ଟି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମେଡ଼ିକାଲ ଲ୍ୟାବ୍ ଟେକ୍ନୋଲୋଜି ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଆସିଛି। ଯଦି ଆପଣ DMLT କରିଥିବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଏଠାରେ 16ଟି। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଲାଇବ୍ରେରୀ ସାଇନ୍ସ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଆସିଛି। ଯଦି ଆପଣ ଲାଇବ୍ରେରୀ ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଏଠାରେ 23ଟି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଫିଜିକ୍ସ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଆସିଛି। ଯଦି ଆପଣ ଫିଜିକ୍ସ ରଖି ଗ୍ରାଜୁଏସନ୍ କରିଥିବେ ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଏଠାରେ 32ଟି। ସେହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି ଜୁଲୋଜି। ଜୁଲୋଜି ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଗ୍ରାଜୁଏସନରେ ଜୁଲୋଜି ଅନର୍ସ ଯଦି ରଖିଥିବେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଏଠାରେ ଆସିଛି ନଅଟି। ତେବେ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଡିସିପ୍ଲିନ୍ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଇଞ୍ଜିନିୟରିଂର ଡିଫରେଣ୍ଟ ବ୍ରାଞ୍ଚରେ ଯଦି ଆପଣ ଡିପ୍ଲୋମା କରିଥିବେ, ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ସାଇନ୍ସରେ ଗ୍ରାଜୁଏସନ୍ କରିଛନ୍ତି, ଆପଣ ଆସିଥିବା ଏହି ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ବି ପାଇଁ ଆବେଦନ କରିପାରିବେ। ତେବେ friends, senior technical assistant ବି ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଏଠାରେ ଦିଆଯାଇଛି 1075ଟି। ତା ସହିତ ଫ୍ରେଣ୍ଡସ୍, 46ଟି ଆପଣଙ୍କର PWD category ପାଇଁ ଭ୍ୟାକେନ୍ସି ଦିଆଯାଇଛି। ତାପରେ ଫ୍ରେଣ୍ଡସ୍, ସେକେଣ୍ଡ କାଟେଗୋରୀ ପୋଷ୍ଟ ବିଷୟରେ ଡିଟେଲରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ କାଟେଗୋରୀ ପୋଷ୍ଟ ରହିଛି ଆପଣଙ୍କର ଟେକ୍ନିସିଆନ୍ ଏ। ତେବେ ଫ୍ରେଣ୍ଡସ୍, ଏଇ ଟେକ୍ନିସିଆନ୍ ଏ ପୋଷ୍ଟ ପାଇଁ ପେ ସ୍କେଲ୍ଟି ଏଠାରେ ମେନସନ୍ କରାଯାଇଛି 19,900 ଟଙ୍କାରୁ 63,200 ଟଙ୍କା। 7 CPC ଅନୁସାରେ ଆପଣଙ୍କର ମ୍ୟାଟ୍ରିକ୍ସ ଲେଭେଲ୍ ରହିବ 2। ତେବେ ଫ୍ରେଣ୍ଡସ୍, ଆପଣଙ୍କର ବେସିକ୍ ରହିବ 19,900 ଟଙ୍କା। ତା ସହିତ ଆପଣଙ୍କୁ DA, HRA ଏବଂ ଅଦର ଆଲାଉନ୍ସ ମଧ୍ୟ ମିଳିଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଜ୍ ଲିମିଟ୍ କଥା କହିଲେ ମିନିମମ୍ ଏଜ୍ଟି ଏଠାରେ ମେନସନ୍ କରାଯାଇଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟି ଏଠାରେ ମେନସନ୍ କରାଯାଇଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣ SC, ST, OBC, PWD, widows, divorce woman ଏ କାଟେଗୋରୀ ଯଦି ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଅପର ଏଜ୍ରେ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ କ୍ୱାଲିଫିକେସନ୍ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟେକ୍ନିସିଆନ୍ ଏ ପାଇଁ ଏଠାରେ କ୍ୱାଲିଫିକେସନ୍ ମେନସନ୍ କରାଯାଇଛି, ଆପଣ ଦଶମ ପାସ୍ କରିଥିବେ, ତା ସହିତ ଫ୍ରେଣ୍ଡସ୍, ଆପଣ ITI କରିଥିବେ। ଆପଣ ଏକ ବର୍ଷର ITI କିମ୍ବା ଯଦି ଆପଣ 2 ବର୍ଷର ITI କରିଛନ୍ତି, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଡିସିପ୍ଲିନ୍ ବିଷୟରେ କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ବିଭିନ୍ନ ଡିସିପ୍ଲିନ୍ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ଯେମିତିକି automobile, book binder, carpenter, CNC operator, COPA, draftsman mechanical, DTP operator, electrician। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ଫିଟର, ଗ୍ରାଇଣ୍ଡର, ମେସିନିଷ୍ଟ, ଏମିତି ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଏଠାରେ ମେନସନ୍ କରାଯାଇଛି 826ଟି। କାଟେଗୋରୀ ୱାଇଜ୍ ବ୍ରେକଅପ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। SC, ST, OBC, EWS, ଏମିତି ସବୁ କାଟେଗୋରୀ ପାଇଁ ଭ୍ୟାକେନ୍ସିଟି ଏଠାରେ ମେନସନ୍ କରାଯାଇଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, PWD category ପାଇଁ total number of vacancy technician A ପାଇଁ ଏଠାରେ ମେନସନ୍ କରାଯାଇଛି 34ଟି। 34ଟି ଭ୍ୟାକେନ୍ସି ଆପଣଙ୍କର PWD category ପାଇଁ ରିଜର୍ଭ ରହିଛି। ତା ଡାହାଣ ପଟକୁ ଫ୍ରେଣ୍ଡସ୍ ଦେଖନ୍ତୁ, ପୋଷ୍ଟିଂ ଷ୍ଟେସନ୍ ମଧ୍ୟ ଏଠାରେ ମେନସନ୍ କରାଯାଇଛି। କୋଡ୍ ରୂପରେ ଆପଣଙ୍କର ପୋଷ୍ଟିଂ ଷ୍ଟେସନ୍ ଗୁଡ଼ିକ ଦିଆଯାଇଛି। ପୋଷ୍ଟିଂ ଷ୍ଟେସନର ଫୁଲ୍ ଫର୍ମ ଆପଣ କ୍ଲଜ୍ ନମ୍ବର 1.3ରୁ ପାଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପୋଷ୍ଟିଂ ଷ୍ଟେସନ୍ ଗୁଡ଼ିକୁ ମେନସନ୍ କରାଯାଇଛି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ DRDOର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି ଆପଣଙ୍କର www.drdo.gov.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନର ଲିଙ୍କଟି ଏପର୍ଯ୍ୟନ୍ତ ଆକ୍ଟିଭ୍ ହୋଇନାହିଁ। ଅନଲାଇନ୍ ଆପ୍ଲିକେସନଟି ଆପଣଙ୍କର 3 ସେପ୍ଟେମ୍ବର 2022 ସକାଳ 10ଟାରୁ 23 ସେପ୍ଟେମ୍ବର 2022 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲାଏର ଲିଙ୍କଟି ଆକ୍ଟିଭେଟ୍ ହୋଇଗଲେ ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏ ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଏହି ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ଫି କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ମେଲ୍, ଜେନେରାଲ କିମ୍ବା SEBC category ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏଠାରେ 100 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ବାକି ଯେଉଁମାନେ SC, ST, PWD, ESM ବା ଯଦି ଆପଣ ଜଣେ ଓମେନ୍ କ୍ୟାଣ୍ଡିଡେଟ୍ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣମାନଙ୍କ ପାଇଁ ଏକ୍ଜାମ୍ ଫିଟି ଏଠାରେ ଏକ୍ଜାମ୍ଟ କରାଯାଇଛି। ତେବେ ଫ୍ରେଣ୍ଡସ୍, ଆପଣ ଏହି ଏକ୍ଜାମ୍ ଫିଟିକୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। Credit card, debit card, net banking, UPI ମାଧ୍ୟମରେ ଆପଣ ଏକ୍ଜାମ୍ ଫିଟିକୁ ପେ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଏଇ DRDO ସେପ୍ଟେମ୍ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, STA ବିର ପୋଷ୍ଟ ପାଇଁ ଏଠାରେ ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ଷ୍ଟେଜ୍ରେ ରହିଛି। ପ୍ରଥମେ ରହିଛି ଆପଣଙ୍କର ଟାୟାର 1। ଟାୟାର 1ରେ ଆପଣଙ୍କର ସ୍କ୍ରିନିଂଟି ହେବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିବ ଟାୟାର 2। ଯଦି ଆପଣ ଟାୟାର 1 ଟୁକୁ କ୍ଲିୟର କରୁଛନ୍ତି, ଆପଣ ଟାୟାର 2 ପାଇଁ ଆପିୟର କରିବେ, ଯେଉଁଟାକି ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ରହିବ। ତେବେ ଫ୍ରେଣ୍ଡସ୍, ଟାୟାର 2ରେ ରଖିଥିବା ମାର୍କ ଅନୁସାରେ ଏକ ମେରିଟ୍ ଲିଷ୍ଟ ପ୍ରିପେୟାର ହେବ ଏବଂ ସେହି ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତେବେ ଟାୟାର 1 ଆଉ ଟାୟାର 2ଟି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରହିବ। CBT ମୋଡ଼ରେ ଆପଣଙ୍କର ଟେଷ୍ଟଟି ହେବ। କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ମଲ୍ଟିପୁଲ୍ ଚଏସ୍ର ରହିବ ଫ୍ରେଣ୍ଡସ୍। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଟେକ୍ ଏ ପାଇଁ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଦୁଇଟି ଷ୍ଟେଜ୍ରେ ରହିଛି। ପ୍ରଥମେ ଆପଣଙ୍କର ଟାୟାର 1 ହେବ, ଯେଉଁଟାକି CBT ମୋଡ଼ରେ ହେବ। ଟାୟାର 2ଟି ଏଠାରେ ଦେଖନ୍ତୁ ଟ୍ରେଡ୍ ଟେଷ୍ଟ ରହିଛି। ଯେଉଁ ଟ୍ରେଡ୍ରେ ଆପଣ ITI କରିଥିବେ ଫ୍ରେଣ୍ଡସ୍, ସେଇ ଟ୍ରେଡ୍ ଆପଣଙ୍କର ଟେଷ୍ଟଟି ହେବ। ତେବେ ଫ୍ରେଣ୍ଡସ୍, ITI qualification ଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ଟାୟାର 1ରେ ଅବଜେକ୍ଟିଭ୍ ଟାଇପ୍ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମିଳିଯିବ। ଟାୟାର 1ରେ ରଖିଥିବା ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ ଏବଂ ଟାୟାର 2ଟି ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ଟାୟାର 2 ଟ୍ରେଡ୍ ଟେଷ୍ଟଟିକୁ ଆପଣଙ୍କୁ କେବଳ କ୍ୱାଲିଫାଏ କରିବାକୁ ପଡ଼ିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଟାୟାର ୱାନ୍ ଆଉ ଟାୟାର ଟୁ ପାଇଁ ଏଠାରେ ମେନସନ୍ କରାଯାଇଛି, "There will be no negative marking for wrong answer." Wrong answer ପାଇଁ ଆପଣଙ୍କର କୌଣସି ବି ମାର୍କ ଏଠାରେ ଡିଡକ୍ଟ କରାଯିବ ନାହିଁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହି ଦୁଇଟି ଯାକ କାଟାଗୋରୀ ପୋଷ୍ଟ ପାଇଁ ଟାୟାର ୱାନ୍ ଆଉ ଟାୟାର ଟୁ ପାଇଁ ଥିବା ସବଜେକ୍ଟ ଗୁଡ଼ିକ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, STA B ପାଇଁ ଏଠାରେ ସବଜେକ୍ଟ ଗୁଡ଼ିକ ଏହିପରି ରହିଛି। ଟାୟାର ୱାନ୍ ବା CBT for screening test ପାଇଁ ଦେଖନ୍ତୁ, ସ୍କୋପ୍ ଅଫ୍ ଏକ୍ଜାମିନେସନ୍ଟି ଏହିପରି ରହିଛି। ଆପଣଙ୍କର ସବଜେକ୍ଟ ଗୁଡ଼ିକ ରହିବ quantitative aptitude, general intelligence, reasoning, general awareness, English language ଏବଂ ଜେନେରାଲ ସାଇନ୍ସ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଟାୟାର ଟୁ ପାଇଁ ଆପଣ ଯେଉଁ ବ୍ରାଞ୍ଚରୁ ବିଲଙ୍ଗ କରୁଥିବେ ଫ୍ରେଣ୍ଡସ୍, ସେଇ ବ୍ରାଞ୍ଚ ଉପରେ ଆପଣଙ୍କର ଟେଷ୍ଟଟି ହେବ। ଦେଖନ୍ତୁ, ଟାୟାର ୱାନ୍ ପାଇଁ ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ ରହିବ 120ଟି। ମାକ୍ସିମମ୍ ମାର୍କ ଆପଣଙ୍କୁ 120 ମାର୍କ ମିଳିଯିବ। ଗୋଟିଏ କ୍ୱେଶ୍ଚିନ୍ ପାଇଁ ଗୋଟିଏ ମାର୍କ। ଡ୍ୟୁରେସନ୍ ଅଫ୍ ଏକ୍ଜାମ୍ ରହିଛି ଟାୟାର ୱାନ୍ ପାଇଁ ଆପଣଙ୍କର ଦେଢ଼ ଘଣ୍ଟା। ସେହିପରି ଟାୟାର ଟୁ ପାଇଁ ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ ଆପଣଙ୍କୁ 100ଟି ମିଳିଯିବ। ମ୍ୟାକ୍ସିମମ୍ ମାର୍କ ମଧ୍ୟ ଆପଣଙ୍କର 100 ରହିବ। ଡ୍ୟୁରେସନ୍ ଅଫ୍ ଏକ୍ଜାମ୍ ରହିଛି ଦେଢ଼ ଘଣ୍ଟା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମିନିମମ୍ କ୍ୱାଲିଫାଇଂ ମାର୍କ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଟାୟାର ୱାନ୍ରେ 40% ଫର୍ ଜେନେରାଲ ଆଉ OBC, 35% ଆପଣଙ୍କର SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫିକ୍ସ କରାଯାଇଛି। ଯଦି ଆପଣ ଏହି ପରସେଣ୍ଟେଜ୍ ମାର୍କ ସିକ୍ୟୁର କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଟାୟାର ଟୁ ପାଇଁ ଏଲିଜିବୁଲ୍ ହେଇଯିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଟେକ୍ ଏ ପାଇଁ ଥିବା ସବଜେକ୍ଟ ଗୁଡ଼ିକ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟାୟାର ୱାନ୍ ପାଇଁ ସବଜେକ୍ଟ ଗୁଡ଼ିକ ଏହିପରି ରହିଛି: quantitative aptitude, general intelligence, reasoning, ତା ସହିତ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍। ତା ସହିତ ଫ୍ରେଣ୍ଡସ୍, ଆପଣ ଯେଉଁ ଟ୍ରେଡ୍ରୁ ବିଲଙ୍ଗ କରୁଥିବେ, ସେଇ ଟ୍ରେଡ୍ ଉପରେ ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଟିଚ୍ୟୁଡ୍, ରିଜନିଂ ଏବଂ ଜେନେରାଲ ଇଂଲିଶ ପାଇଁ ଆପଣଙ୍କୁ 40ଟି କ୍ୱେଶ୍ଚିନ୍ ମିଳିଯିବ ଆଉ ଟ୍ରେଡ୍ ରିଲେଟେଡ୍ ଆପଣଙ୍କୁ 80ଟି କ୍ୱେଶ୍ଚିନ୍ ମିଳିଯିବ। ଏହିପରି ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ ରହିବ ଆପଣଙ୍କର 120, ମ୍ୟାକ୍ସିମମ୍ ମାର୍କ ରହିବ 120। ଦେଖନ୍ତୁ, ଡ୍ୟୁରେସନ୍ ରହିଛି ଦେଢ଼ ଘଣ୍ଟା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ରହିଛି ଟାୟାର ଟୁ। ଏହା ଆପଣଙ୍କର ଟ୍ରେଡ୍ ଟେଷ୍ଟ ରହିବ। ଯେଉଁ ଟ୍ରେଡ୍ରୁ ଆପଣ ITI କରିଛନ୍ତି ଫ୍ରେଣ୍ଡସ୍, ସେଇ ରିଲେଟେଡ୍ ଆପଣଙ୍କୁ ଏକ ପ୍ରାକ୍ଟିକାଲ ଟେଷ୍ଟଟି ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ଟି ଏକ ଘଣ୍ଟା ବା 2 ଘଣ୍ଟା ରଖାଯାଇଛି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଟାୟାର ୱାନ୍ ପାଇଁ ଏକ୍ଜାମ୍ ସିଟି ଗୁଡ଼ିକ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଟାୟାର ୱାନ୍ ଯେଉଁଟାକି ଆପଣଙ୍କର CBT ମୋଡ଼୍ରେ ହେବ, ସେଥିପାଇଁ ଓଡ଼ିଶାରେ ଗୋଟିଏ ଲୋକେସନ୍ ସିଲେକ୍ଟ କରାଯାଇଛି ଫ୍ରେଣ୍ଡସ୍। ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି ରହିବ। ତେବେ ଫ୍ରେଣ୍ଡସ୍, ଆପଣ ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି ଭୁବନେଶ୍ୱରରେ ହେବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଓପନିଂ ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନଟି ଏଠାରେ ଦିଆଯାଇଛି 3 ସେପ୍ଟେମ୍ବର 2022 ସକାଳ 10ଟା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, closing date for submission of online application ଆପଣଙ୍କର ରହିଛି 23 ସେପ୍ଟେମ୍ବର 2022 ସନ୍ଧ୍ୟା 5ଟା। ତ ଫ୍ରେଣ୍ଡସ୍, ଏହା ଥିଲା DRDO ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.